ସ୍ୱାଗତ କରୁଛି ମୋର ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ଆଜି ମୋର ଚ୍ୟାନେଲକୁ। ଆଜି ଆମେ ଶିଖିବା ଭଗ୍ନାଂଶର ଲଘିଷ୍ଠ ରୂପ ବା ମାନକ ଭଗ୍ନାଂଶ କ'ଣ ସେ ସମ୍ବନ୍ଧରେ। ତେଣୁ ଏଇଭଳି ଭାବରେ କିଛି ନୂଆ ନୂଆ ଜିନିଷ ଶିଖିବା ପାଇଁ ତୁମେମାନେ ନିଶ୍ଚିତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ। ପାଖରେ ଥିବା ଲାଲ ବଟନ୍ ଦେଇ ସବସ୍କ୍ରାଇବ୍ କରିବ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ ବଜାଇଦେବ ଏବଂ ଉପରେ ଆସୁଥିବା ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରିବାକୁ ଭୁଲିବନି, ଯାହାଫଳରେ ଏଭଳି ଭିଡ଼ିଓ ତୁମମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିପାରିବ। ତେବେ ଆସନ୍ତୁ ଆଜି ଶିଖିବା। ପିଲାମାନେ, ଆଜି ଆମେ ଗଣିତର ଆଉ ଏକ ନୂଆ ଶୈଳୀ ଶିଖିବା, ଯାହା ରହିଛି ଭଗ୍ନାଂଶ ଉପରେ। ଆମେ ଭଗ୍ନାଂଶ କିଭଳି ଭାବରେ ସଂଖ୍ୟା ରେଖାରେ ସ୍ଥାପନ ହେବ ମୁଁ ପୂର୍ବ କ୍ଲାସରେ କହିଥିଲି। ଆଉ ଆଜି ଆମେ ଭଗ୍ନାଂଶର ଲଘିଷ୍ଠ ରୂପ କିଭଳି ହେବ ତାହା ଜାଣିବା। ଗୋଟିଏ ଭଗ୍ନାଂଶକୁ ଆମେ ଲଘିଷ୍ଠ ଭଗ୍ନାଂଶରେ କିଭଳି ଭାବରେ ପ୍ରକାଶ କରିବା ବା ଲଘିଷ୍ଠ ଭଗ୍ନାଂଶ ବା ଯାହାକୁ ମାନକ ଭଗ୍ନାଂଶ ବୋଲି ମଧ୍ୟ କୁହାଯାଏ, ଜାଣିବା ମାନକ ଭଗ୍ନାଂଶ କ'ଣ ଏବଂ ତାହା ଲଘିଷ୍ଠ ରୂପରେ କିଭଳି ଭାବରେ ପ୍ରକାଶ କରାଯାଇପାରେ। ପ୍ରଥମେ ଆମେ ଗୋଟିଏ ଭଗ୍ନାଂଶ ନେବା, ଯାହା ରହିଛି 8 ବିଭକ୍ତକ 12, 8 ବିଭକ୍ତକ 12। এই 8 ବିଭକ୍ତକ 12 ଭଗ୍ନାଂଶଟିକୁ ଆମେ ଲଘିଷ୍ଠ ରୂପରେ ପ୍ରକାଶ କରିବା। ପ୍ରଥମେ ଆମେ କ'ଣ କରିବା ନା, ପ୍ରଥମେ ଆମେ ହର ଏବଂ ଲବ ଦୁଇଟି ଯାକର ଗସାଗୁ ନିର୍ଣ୍ଣୟ କରିବା, 8 ଏବଂ 12ର ଗସାଗୁ। ତେବେ 8 ଆଉ 12ର ଗସାଗୁ ନିର୍ଣ୍ଣୟ କରିବା। 2 ଚଉକ 8, 2 ଚଉକ 12, 2 ଦୁଗୁଣେ 4, 2 ତିରିକି 6। ବର୍ତ୍ତମାନ ଗସାଗୁ ହେଲା ଆମର 2 ଗୁଣନ 2 ସମାନ 4। ଗସାଗୁ ହେଲା 4। ତେଣୁ ଲଘିଷ୍ଠ କଲାବେଳେ ଆମେ ଯେଉଁ ଗସାଗୁ ନିର୍ଣ୍ଣୟ କରିବା, ସେ ଗସାଗୁକୁ ଲବ ଏବଂ ହର ଉଭୟରେ ହରିବା। ତାହେଲେ ଆମେ କ'ଣ କରିବା ନା, 8 ବିଭକ୍ତକ 12 is equal to 12 ହରଣ 4, 8 ହରଣ 4 is equal to 8କୁ 4ରେ ହରିଲେ ଆମର ଉତ୍ତର ଆସିବ 4 ଦୁଗୁଣେ 8 2, 12କୁ 4 ହରିଲେ ଉତ୍ତର ଆସିବ 3। ତେବେ ଯେଉଁ 2/3 ବାହାରିଲା, ଏ 2/3ଟି ହେଉଛି 8/12ର ଲଘିଷ୍ଠ ରୂପ ବା ମାନକ ଭଗ୍ନାଂଶ। ଏହାକୁ ଆମେ ମାନକ ଭଗ୍ନାଂଶ ବୋଲି କହିବା। ତାହେଲେ 2 ବିଭକ୍ତକ 3 ହେଉଛି ଏକ ମାନକ ଭଗ୍ନାଂଶ। ତେବେ ଆଉ ଗୋଟିଏ ଆମେ ଦେଖିବା, ଆଉ ଗୋଟିଏ ଦେଖିବା 27 ବିଭକ୍ତକ 36। ଠିକ ସେଭଳି ଆମେ 27 ଏବଂ 36ର ଗସାଗୁ ନିର୍ଣ୍ଣୟ କରିବା। 27 ଏବଂ 36ର ଗସାଗୁ ମୁଁ ତୁମମାନଙ୍କୁ ଏଠି ଦେଖାଉଛି। 27 ଏବଂ 36ର ଗସାଗୁ 3 3 ନୂଆ 27, 12 ତିରିକି 36, 3 ତିରିକି 9, 3 ଚଉକୁ 12। ତେବେ ଏହାର ଗସାଗୁ ହେଲା ଗସାଗୁ 3 ଗୁଣନ 3 ସମାନ 9। ତେବେ ଆମେ ଗସାଗୁ ପାଇଲେ 9। ତେଣୁ ଗସାଗୁକୁ ଆମେ 36 ସହିତ ହରିବା। 36 ହରଣ 9, 27 ହରଣ 9 ସମାନ 9 ତିରିକି 27 3, 9 ଚଉକୁ 36 4, 3/4 ହେଲା ଏହାର ଲଘିଷ୍ଠ ରୂପ। 27/36ର ଲଘିଷ୍ଠ ରୂପ ହେଲା 3/4। ଏପଟେ 8/12ର ଲଘିଷ୍ଠ ରୂପ ହେଲା 2/3। ଆମେ ଜାଣିଲେ ଏଇଭଳି ଭାବରେ ଆମେ ଗୋଟିଏ ଭଗ୍ନାଂଶର ଲଘିଷ୍ଠ ରୂପ ନିର୍ଣ୍ଣୟ କରିପାରିବା। ତେବେ ପରବର୍ତ୍ତୀ କ୍ଲାସରେ ଆମେ ଆଉ ଗୋଟିଏ ସୁନ୍ଦର ଗଣିତ ନେଇ ଆସିବା। ଆଜି ପାଇଁ ଏତିକି।